ସବୁବେଳେ ମୁଁ ବନାଉଥିଲି, ସେ ଖାଉଥିଲେ। ଆଜି ସେ ବନାଉଛନ୍ତି, ମୁଁ ଖାଉଛି ଆଉ।
ଆମକୁ ମିଳିଛି ହେଲା ବାଇଗଣୀ।
300। କିଛି କମା କମି ନାହିଁ?
ଝିଅକୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆମେ ଯାଉଥିଲୁ ମାଛ ପାଇଁ। ତ ସାଇଡ଼୍ରେ ଦେଖିଲୁ ସବୁ ଟେଡ଼ି ଦୋକାନଟେ ପଡ଼ିଛି, ମାନେ ସେ ସବୁ ଟେଡ଼ି ବିକିବେ ବୋଲି ରଖିଛନ୍ତି। ତ ଦେଖିକି ଆମେ ଟିକେ ଓହ୍ଲେଇ ପଡ଼ିଲୁ ଟେଡ଼ି କିଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ଏଇ ସେ ଟେଡ଼ି ଗୁଡ଼ା। ତ ବହୁତ ରେଟ୍ କହୁଥିଲେ, କିନ୍ତୁ ଭଲ ଲାଗୁଥିଲା, ତ ଇଚ୍ଛା ହେଲା ଗୋଟେ ନେବା ପାଇଁ।
300। କିଛି କମା କମି ନାହିଁ? କିଛି କମିବା କମି ନାହିଁ ନା କ'ଣ? ଠିକରେ କୁହ।
ତ ଭାଇ ଆମର ଫାଇନାଲି 150 ଟଙ୍କାରେ ରାଜି ହେଇଗଲେ। ତ ଆମକୁ ଏଇଟା ନେବୁ, ତ ଆମେ ଏଇଟା ନେବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, 150 ଟଙ୍କାକୁ ବହୁତ ଭଲ ହେଇଛି। ଏଇଟା ଆମେ ନେଇଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଟେଡ଼ି ସବୁ ଥୁଆ ହେଇଛି ଏଇଠି। ତ ଟେଡ଼ି କିଣି ଆମେ ଚାଲିଲୁ ମାଛ ମାର୍କେଟକୁ ମାଛ ଆଣିବା ପାଇଁ। ଦେଖନ୍ତୁ ଏଠି ସବୁ ମାଛ ବିକ୍ରି ହେଉଛି।
ଏ ମାଛ ନଉନ, ବଡ଼ ମାଛ।
ବଡ଼ ମାଛ, ଛୋଟ ମାଛ, ଚିଙ୍ଗୁଡ଼ି ଏମିତି ସବୁ ବିକ୍ରି ହେଉଛି। ତ ଶ୍ରୀର ବାବା ଆଉ ମୁଁ ଆସିଛୁ ମାଛ ନେବୁ।
ଏ ମାଛ ନେବ? କୋଉ ମାଛ ନଉନ ଆମର?
ବହୁତ ଦିନ ପରେ ଆସିଛୁ ଆମେ।
ହଁ।
ଦେଖନ୍ତୁ ବଡ଼ ବଡ଼ ମାଛ ଦେଖାଯାଉଛି।
200। କଟାଟା କହୁଛ ନା କୋଉଟା କହୁଛ?
ପୁଟି ଆଣିବା ତ। ପୁଟି ନେବା।
ତ ଆମର ମାଛ କଟା ଏବେ ଚାଲିଛି।
ବଡ଼ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିରେ ନା କ'ଣ?
ଚିଙ୍ଗୁଡ଼ିର ରେଟ୍ 600, 350।
ପାଣି ଅଛି।
ବଡ଼ ଚୁଙ୍ଗୁଡ଼ି ହେଲା 600, ଆମେ ବୁଝୁଥିଲୁ। ଛୋଟ ଚୁଙ୍ଗୁଡ଼ି ହେଲା 350।
ଏଇଟା କୋକୋଲିରେ ସେଗୁଡ଼ା।
ତ ଆମେ ବଡ଼ ମାଛ ହିଁ ନେଉଛୁ, ରୋହି ମାଛ। ତ ଆମେ ନେଇକି ଯିବୁ ଘରକୁ, ଘରେ ତରକାରୀ କରିବି। ଦେଖନ୍ତୁ କେତେ ଭଲ ଦେଖାଯାଉଛି ସବୁ ମାଛ ଗୁଡ଼ା, କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଗୋଟେ ନେଇଯିବା ପାଇଁ। ଆମର କଟା ଚାଲିଛି ଏବେ, ନେଇକି ଘରକୁ ଯିବୁ। ଆଉ ଏଇଠି ମୁଁ ମାଛ ଭାଜୁଛି, ଦେଖିପାରୁଥିବେ। ମାଛ ଭାଜି ସାରିଲା ପରେ ୟାକୁ ତରକାରୀ କରିବି। ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ଅଧିକା ଭିଡ଼ିଓ ଦେଖେଇ ପାରୁନି ମୁଁ। ମାଛ ଭଜା ଆମର ଚାଲିଛି। ରୋଷେଇ ସବୁ ସେଗୁଡ଼ା, ରୋଷେଇ ଗୁଡ଼ା ଆମର ପାଖାପାଖି ସବୁ ଶେଷ। ଦେଖନ୍ତୁ ଏଠି ଭାତ ହେଇଯାଇଛି। ମାଛ ତରକାରୀ ପାଇଁ ମସଲା ବସେଇଛି ଏପଟେ, ଆଳୁ ମସଲା। ଆଉ ଏପଟେ କୋବି ଦେଖନ୍ତୁ ରହିଛି। ଆଉ ଟିକେ ମସଲା ଟିକେ ହେବ। ଆଳୁଟା ସିଝିନି, ତ ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏଠି କୋବି ବସେଇ ଦେଇଛି। କୋବି ଏଥିରେ ମୁଁ ଟମାଟୋ, ପିଆଜ ପକେଇକି ଭାଜୁଛି। ଲାଷ୍ଟକୁ ଟିକେ ସସ୍ ପକେଇଦେବେ। ଭଜାଟା ଭାଜି ହେଇଗଲା ପରେ ସସ୍ ଟିକେ ପକେଇଦେବେ, ଆଉ ଟିକେ ଟେଷ୍ଟ।
ତ ଆମେ ଦେଖିଲେ ଆମେ ଯାଇଥିଲୁ କେମିତି ମାଛ ଆଣିବାକୁ, ଆଉ ସେଠି ବହୁତ ଗୁଡ଼ିଏ ମାଛ ଥିଲା। ମାନେ ଦେଖିକି ଭଲ ଲାଗିଲା। ଏତେ ବହୁତ ଦିନ ତଳେ ଯାଇଥିଲି, ଆଉ କେବେ ଯାଇନଥିଲି ମାଛ ମାର୍କେଟକୁ। ତ ଆମେ ସେଇଠି ଯାଇ ମାଛ ଆଣିଥିଲୁ। ମୁଁ ତା ବାବାଙ୍କ ସାଥିରେ ଯାଇଥିଲି, ଶ୍ରୀର ବାବା ସାଥିରେ ଯାଇଥିଲି। ତ ଏବେ ମୁଁ ଦ୍ୱିପହର ରୋଷେଇ କରୁଛି। ତା ବାବା ଯାଇକି ଝିଅକୁ ଆଣିଥିଲେ ଏଠି ତା ଅଙ୍ଗନବାଡ଼ିରୁ। ଏଠି ମୁଁ ଦେଖନ୍ତୁ, ଆଜିର ମାନେ ରୋଷେଇଟା ହେଲା ଏଇଆ। ଆଜିର ରୋଷେଇଟା ହେଲା ମାଛ ତରକାରୀ, ତରକାରୀ। ମୋତେ ଆଉ ଚିକେନ୍ ଫିକେନ୍ ଖାଇବାକୁ ଏତେ ଭଲ ଲାଗୁନି କି କୌଣସି ମସଲା ମସଲି ଖାଇବାକୁ ଭଲ ଲାଗୁନି। ତ ଏ ତା ବାବା ଖାଇବେ ମାଛ ତରକାରୀ ଆଉ ଝିଅ ଖାଇବ। ଏଠି ବାଇଗଣ ପୋଡ଼ୁଛି, ଏଠି ସନ୍ତୁଳା ଛୁଙ୍କି ବି ଏଠି ସିଝେଇ କେମିତି ଥୋଇ ଦେଇଛି, ବୋଲୁ ତାତିଛି। ତ ଏ ବାଇଗଣ ପୋଡ଼ା ହେବ। ଏଠି କୋବି ଭାଜିଛି। ଇଏ ମୋ ସଜ ଭାତ, ଚାଇଁ ଭାତ କରିଦେଇଛି, କାହିଁକିନା ମୁଁ ମାଛ ଭଜା ଖାଇବି। ମୋ ପାଇଁ ମାଛ ଭଜା ରଖିଦେଇଛି। ଖାଲି ଚାଇଁ ଭାତ, ମାଛ ଭଜା, ରସୁଣ ଲଙ୍କା ଆଉ ପିଆଜ, ଏତିକି ହିଁ ଖାଇବି। ଆଉ ତା ସହିତ କିଛି ଦେଖି କୋବି ଗୋଟେ ଯଦି ଖାଇବି ଖାଇବି, ନହେଲେ ଆଉ କୌଣସି ଜିନିଷ ଖାଇବି ଆଉ ଇଚ୍ଛା ନାହିଁ ମୋତେ। ମାନେ ସିମ୍ପଲ୍ରେ ହିଁ ଖାଇବି ମୁଁ। ଭଲ ଲାଗୁନି ମୋତେ, ଟିକେ ମୁଣ୍ଡ କ'ଣ ହେଉଛି, ତ ବୋଧେ ଗ୍ୟାସ୍ ହେଇଯାଇଛି କ'ଣ, ତ ସେଥିପାଇଁ ମୁଁ କିଛି ଖାଇବିନି। ତ ଏଇଆ ହିଁ ଆଜିର ରୋଷେଇ। ତ ଆଜି ଦ୍ୱିପହର ରୋଷେଇ ହେଲା ଏଇଟା। ସକାଳେ ଏମିତି ପିଠା ସବୁ ଖାଇଦେଇକି ଯାଇଥିଲୁ ତ ମାଛ ଆଣିବାକୁ। ପିଠା ଆଉ ଉପମା, ମଟର ତରକାରୀ ସବୁ ଏମିତି କରିଥିଲୁ ସକାଳେ ଜଳଖିଆ। ତ ଖାଇଦେଇକି ଆମେ ଯାଇଥିଲୁ ତ ସେଇଠିକି ମାଛ ଆଣିବାକୁ। ତ ଆଜି ରୋଷେଇ ହେଲା, ଆଜିର ଆଇଟମ୍ ହେଲା ଏତିକି। ତ ମୁଁ ଯେତେବେଳେ ବି ଖାଇବାକୁ ବାଢ଼ିବି ତାପରେ ଦେଖେଇଦେବି କ'ଣ କରୁଛି ଝିଅ, ସେଠି କ'ଣ କରୁଛି। ଚାଲନ୍ତୁ ଟିକେ ଦେଖିନେବା। ତ ଝିଅକୁ ଖୁଆଇ ଦେଇକି, ବାବା ବି ଖାଇସାରିଲେଣି, ତାଙ୍କୁ ଦେଇ ଦେଇକି ସଫା କରିକି ଆଣିକି ଆସିଛି ଛାତ ଉପରକୁ ଶୁଖେଇବା ପାଇଁ। ଏସବୁ ତା ବାବାର ସାର୍ଟ ପ୍ୟାଣ୍ଟ, ତ ଶ୍ରୀର ବାବାର ସାର୍ଟ ପ୍ୟାଣ୍ଟ ସବୁ ଏଗୁଡ଼ା ତ ଆଣିଛି। ଏବେ ତାକୁ ଛାତ ଉପରେ ସବୁ ଶୁଖେଇବି, ତାପରେ ଯାଇକି ତଳେ ଖାଇବି। ଦେଖନ୍ତୁ, ଖାଇକି ପୁରା ସଫା କରିଦେଇଛି। ସଜ ଯେଉଁ ଚାଇଁ ଭାତକୁ ମାଛ ଭଜା। ତା ବାବା ସେପଟେ ଖାଉଥିଲେ ତରକାରୀ, ମୁଁ ଏପଟେ ମାଛ ଭଜା ଆଉ ସଜ ପଖାଳ ଖାଉଥିଲି। ଖାଇକି ପୁରା ଉଡ଼େଇ ଦେଇଛୁ, ଦେଖିପାରୁଥିବେ। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି ନା? କଲର୍ ଦେଲନି?
କଲର୍ ନା, କଲର୍।
ହଁ, ଯାଉଛି ଅଣ୍ଟା ପାଇଁ। ଲୁହା ଖଡ଼ିକାରେ କରୁନ, ନିଅ ନିଅ। ଆଇଁଷଟା ଏଇଟା ଏଠି ଏଇଟା ଆଇଁଷ ସେଇଟା। ତ ଆମକୁ ମିଳିଛି ହେଲା ବାଇଗଣୀ। ଏ ଗୋଟେ ଦିଦି ଯାଇଛନ୍ତି। ସବୁ ଆଇଁଷ ଫାଇଁଷ କରିସାରିଲେଣି। ଆଉ ମୁଁ ଏଠି ବସିକି ମାନେ ଖାଉଛି ବାଇଗଣୀ। ଆଉ ମୁଁ ଆଉ ଠିଆ ହେଇପାରୁନି, ଅଣ୍ଟା ଖାଲି କ'ଣ ହେଉଛି। ଦେଖିବା କ'ଣ ହେଉଛି। ମେଡ଼ିସିନ ଆଣିଛନ୍ତି ବାବା, ଆଣିଛନ୍ତି ତ ମୁଁ ଖାଉଛି। ମେଡ଼ିସିନ ସିଏ ଆଣିଛନ୍ତି, ଖାଉଛି। ଦେଖିବା କ'ଣ ହେଉଛି, ଭଲ ହେଉଛି କାଲି ସକାଳୁ କି ନାହିଁ, ଦେଖି ଜଣାପଡ଼ିବ। ବାଇଗଣଟା କିନ୍ତୁ ଭଲ ହେଇଛି। ସବୁବେଳେ ମୁଁ ବନଉଥିଲି, ସେ ଖାଉଥିଲେ। ଆଜି ସିଏ ବନଉଛନ୍ତି, ମୁଁ ଖାଉଛି। ଆଉ